ବିଜେଡିରୁ ଅତନୁ ସବ୍ୟସାଚୀ ନାୟକ, ସେପଟେ ଦୁର୍ଗା ପ୍ରସନ୍ନ ନାୟକ ବିଜେପିର ବିଧାୟକ ପ୍ରାର୍ଥୀ ଏବଂ ଲୋକନାଥ ମହାରଥୀ କଂଗ୍ରେସର ବିଧାୟକ ପ୍ରାର୍ଥୀ। ଏମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଦେଖିବା, ତାପରେ ଆଗକୁ କଥା ହେବା, ରିଆକ୍ସନ ଦେଖିବା।
ଅଞ୍ଚଳର ବିକାଶ ନବୀନ ବାବୁ କରିଛନ୍ତି, ବିଜୁ ଜନତା ଦଳ କରିଛି। ତେଣୁ ସବୁବେଳେ ମଧ୍ୟ ମତଦାନ ବିଜୁ ଜନତା ଦଳ ସପକ୍ଷରେ ହୁଏ। ଏ ଅଞ୍ଚଳ ଲୋକଙ୍କ ଆଶୀର୍ବାଦ ମୋ ଉପରେ ରହିବ।
ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଯେଉଁ ଅଛି, ଦେଶର ବିକାଶ ହେବାକୁ ହେଲେ ତଳ ସ୍ତରର ବିକାଶ ହେବ, କିନ୍ତୁ ବିକାଶର ବହୁତ ଦୂରରେ ମହାକାଳପଡ଼ା ବର୍ତ୍ତମାନ ସୁଦ୍ଧା ବି ଅଛି। ତେଣୁ ଆଗାମୀ ଏଇ ଯେଉଁ 2024 ଇଲେକ୍ସନ୍ ଅଛି, ଏଇ ଇଲେକ୍ସନରେ ଆପଣମାନେ ଦେଖିବେ ମହାକାଳପଡ଼ାକୁ ସେମାନେ ବିକାଶ ଧାରାରେ ଯୋଡ଼ିବେ ବୋଲି ସମସ୍ତେ ପ୍ରସ୍ତୁତ ହୋଇଗଲେଣି।
ଏଠି ପାଣି ନାହିଁ, ବିଜୁଳି ନାହିଁ, ରାସ୍ତାଘାଟ ନାହିଁ ଏବଂ ଯେଉଁ ସ୍ଥାନୀୟ ନିଯୁକ୍ତି ଏଠି କୌଣସି ଜାଗା ନାହିଁ। ତା ବିରୁଦ୍ଧରେ ଲୋକନାଥ ମହାରଥୀ ଲଢ଼େଇ କରିବ। ଲୋକନାଥ ମହାରଥୀ ଅଞ୍ଚଳର ପୁଅ, ଏ ଅଞ୍ଚଳର ଭାଇ, ଏ ଅଞ୍ଚଳର ସମସ୍ତ ସମସ୍ୟା ପ୍ରତି ମୁଁ ଜଡ଼ିତ ଅଛି।